କନ୍ଧମାଳ ଜିଲ୍ଲାରେ ବନଜାତ ଦ୍ରବ୍ୟ ମଧ୍ୟରେ ଅନ୍ୟତମ ହେଲା ମହୁଲ। ଜିଲ୍ଲାର ଆଦିବାସୀମାନଙ୍କ ପାଇଁ ଏହା ରୋଜଗାରର ଏକ ପ୍ରମୁଖ ମାଧ୍ୟମ। ମହୁଲ ଫୁଲକୁ ଗୋଟାଇ ତାକୁ ଶୁଖାଇ ବଜାରରେ ବିକ୍ରି କରି ଅର୍ଥ ଉପାର୍ଜନ କରିଥାନ୍ତି। ହେଲେ ଲଘୁ ବନଜାତ ଦ୍ରବ୍ୟ ମହୁଲର ଅଭାବୀ ବିକ୍ରି ଦେଖାଦେଇଛି। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ଏହି ବନଜାତ ଦ୍ରବ୍ୟ ବ୍ୟାପକ କଳାବଜାରୀ ଏବଂ ଅଭାବୀ ବିକ୍ରି ହେଉଛି। ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ମହୁଲ ଗୋଟାଳି। କନ୍ଧମାଳ ଏବଂ ପାଟଣାଗଡ଼ରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲାରେ ଆଦିବାସୀଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ମହୁଲ ଫୁଲ। ହେଲେ ମହୁଲ ଗୋଟାଳିଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନାହିଁ। ଜିଲ୍ଲାରେ ସକାଳୁ ସକାଳୁ ସ୍ଥାନୀୟ ଜଙ୍ଗଲଗୁଡ଼ିକରେ ମହୁଲ ଫୁଲ ଗୋଟାଇବା ପାଇଁ ଏକ ପ୍ରକାର ଭିଡ଼ ଜମିଥାଏ। ଆଦିବାସୀ ସମ୍ପ୍ରଦାୟର ମହିଳା, ପୁରୁଷ, ପିଲାମାନେ ହାତରେ କୁଲା ଝୁଡ଼ି ଧରି ଫୁଲ ସଂଗ୍ରହ କରନ୍ତି। ମହୁଲ ଫୁଲ ଜଙ୍ଗଲଜାତ ଦ୍ରବ୍ୟ ହୋଇଥିବାରୁ ଆଦିବାସୀମାନେ ଏଥିରୁ ବେଶ୍ ଦି ପଇସା ରୋଜଗାର କରନ୍ତି। ବ୍ୟବସାୟୀମାନେ ଗୋଟାଳିଙ୍କଠାରୁ ଶସ୍ତାରେ କିଣିନେଇ ବାହାରେ ଏବେ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବ୍ୟବସାୟୀ କିଲୋ ପିଛା 20ରୁ 25 ଟଙ୍କାରେ କିଣିଥାନ୍ତି। ଦିନକୁ ଜଣେ ଲୋକ 3ରୁ 4 କିଲୋ ମହୁଲ ଫୁଲ ସଂଗ୍ରହ କରୁଥିବା ବେଳେ ପରିଶ୍ରମ ଅନୁସାରେ ସଠିକ୍ ପ୍ରାପ୍ୟ ମିଳୁନାହିଁ। ଏଣୁ ମହୁଲ କିଲୋ ପ୍ରତି 70ରୁ 80 ଟଙ୍କା ହିସାବରେ ସରକାରୀ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଦାବି ହୋଇଛି।
କାମଧନ୍ଦା ବି ନାହିଁ, ବିଶେଷ କରି ଏହା ବି ଖାଇବା ପ୍ରଯୁଜ୍ୟ ବି ହେଉଛି। କଞ୍ଚା ମହୁଲ ସିଝେଇକି ବି ଖାଇ ହେବ। ଖାଇବା ଅରୁଚି ଲାଗେ ଗୋରୁ ଗାଈକୁ। ଏ ମହୁଲ ଟିକେ ସିଝା ସିଝି କରିକି ଦେଇଦେଲେ ସେଠି ସେ ବାସ୍ନାରେ ଖାଇପାରନ୍ତି। ବିକ୍ରି କରିବାକୁ ବାଧ୍ୟ ହେଲୁ ଯଦି ତେଲ ଲୁଣ କି ଖର୍ଚ୍ଚ ବି ବାହାରୁଛି। ଯେଉଁ ଖରା ତରାରେ ଲାଗି କରି ଯେଉଁ ମହୁଲ ସଂଗ୍ରହ କରୁଛୁ, ତା ଅନୁସାରେ ବହୁତ କମ୍।
ମହୁଲ ବିକି କରି କେନେ ଚାଉଳ ଟିକେ, ଡାଲି ଟିକେ, ଲୁଣ ଟିକେ, ତେଲ ଟିକେ, ଏତିକି ତ ଆରୁ ହେଲାନ। ଆରୁ ସରୁ ବେଲୁ ଠାଣୁ ବୋଇଲା ବେଳକୁ କେତେ ବର୍ଷ ହେଉଛି ବୋଇଲେ ଆରୁ ସେଟା ଜାଣି ହେଉଛି। ଗୋଟାଇଲା ଶୁଖାଇଲାଟା ହେଉଛି 3 ତାମ୍ବି କି 4 ତାମ୍ବି ହେଉଛି, ଆରୁ ବୁଗେଇଲାକା ହେଉଛି କଞ୍ଚା ମୂଲ ଦିନକୁ ଆରୁ ଭୁଗାଟେ ହେଉଛି ଆରୁ।
ମହୁଲ ଏଇଠି ପ୍ରାୟ 100 ଲୋକ ଗୋଟଉଥିବେ ଆଉ।
ସବୁଆଡ଼େ ଗଛ ଅଛି?
ହଁ, ସବୁଆଡ଼େ ଗଛ ଅଛି। ଆଉ ଗୋଟେ ବେଳକୁ 2ଟା 3ଟା ହେଉଛି ଗଲା ବେଳକୁ। ଆଉ ଆସୁଛୁ ସକାଳ 6ଟା 5ଟା ବେଳୁ ଆସୁଛୁ।
ଆସୁଛ କେତେବେଳେ?
ଆଉ ସକାଳ 5ଟାରୁ ଆସିଲେ ବଳଦ ଘୋଡ଼ୁଛୁ, ତାପରେ ଗୋଟେଇବା ପାଇଁ ଯାଉଛୁ। ଆଉ ଗୋଟେଇକି ଘଣ୍ଟେ 2ଟା ହେଉଛି ଯାଉଛୁ ଆଉ।
ସେହିପରି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବି ସମାନ ସ୍ଥିତି। ଏଠି ବି ମହୁଲ ଫୁଲର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ବନଜାତ ଦ୍ରବ୍ୟର ବ୍ୟାପକ କଳାବଜାରୀ ଓ ଅଭାବୀ ବିକ୍ରି ହେଉଥିବା ବେଳେ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ମହୁଲ ଗୋଟାଳି। ଲୋକେ ମହୁଲର ଉଚିତ ମୂଲ୍ୟ ନ ପାଇ ଦଲାଲ ହାତରେ କମ୍ ଦାମରେ ବିକ୍ରି କରିଦେଉଛନ୍ତି। ତେବେ ମହୁଲର ଅଭାବୀ ବିକ୍ରି ରୋକିବା ଦିଗରେ ପ୍ରଶାସନ ଫେଲ୍ ମାରିଛି। ଲୋକେ କିଭଳି ଭାବେ ଉଚିତ ଦାମ ପାଇପାରିବେ ସେ ବିଷୟରେ ପଦକ୍ଷେପ ନିଆଯିବା ସହ ଲୋକଙ୍କ ମଧ୍ୟରେ ଦଲାଲକୁ ମହୁଲ ବିକ୍ରି ନ କରିବା ପାଇଁ ସଚେତନ କରାଯିବାକୁ ଦାବି ହେଉଛି।
ସକାଳୁ ଆସିକରି ବାସି ଖାଞ୍ଜି ଧରିକରି ଆମେ ମହୁଲ ବେଟି ଆଉଛୁଁ, ତାହାକେ ମହୁଲ ବେଟୁଛୁଁ, ବେଟିକି ନେଇକରି ତାହାକେ କଚାଟା ଶୁଖଉଛୁଁ, ଶୁଖେଇକରି ଫେର୍ ସନ୍ଧ୍ୟାରେ ଆନିକରି ଘରେ ରଖୁଛୁଁ। ସେଥିର୍ ରେଟ୍ ଆମେ ନି ଜାନବାର୍, ସରକାରୀ ରେଟ୍ଟା ଆମେ ନି ଜାନବାର୍। ତ ଆମେ ଯେ ଦଲାଲ ମାନେ ଯେତେବେଲେ ଆଉଛନ୍, ଯେନ୍ ରେଟ୍ ବୋଲୁଛନ୍ ସେ ରେଟ୍ରେ ଆମେ ବେଚୁଛୁଁ।
ମହୁଲ ବେଟୁଛୁଁ ସତ୍, କିନ୍ତୁ ତାର୍ ରେଟ୍ ସରକାର ଟିକେ ଯେନ୍ତାକି ଧାନର ରେଟ୍ କଲା ସରକାର, ମହୁଲର ରେଟ୍ କିଛି ବି ନି କରବାର୍ ଆଜ୍ଞା। 10-15 ଟଙ୍କାରେ ବିକୁଛୁଁ। ମଦର ରେଟ୍ କରିଦେଇଛେ 200 ml କେ 40 ଟଙ୍କା ଗୋଟେ ପାଉଁଛି।
କିନ୍ତୁ ଆମର ଏଇ ଯେଉଁ ଲାଷ୍ଟ ପଞ୍ଚାୟତ ସମିତି ମିଟିଂ 28/2/2025ରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେଇଥିଲା, ସେଠି ଆମର ପ୍ରୋସିଡ଼ିଂ ଡିସିଜନ୍ ହେଇଛି ଯେ ମହୁଲ ଫୁଲର ରେଟ୍ ପାଟଣାଗଡ଼ ଏରିଆରେ 40 ଟଙ୍କା ଆମେ ତାକୁ ଫାଇନାଲ୍ କରିଛୁ ଏବଂ ସମସ୍ତ ଜିପିକୁ, ସବୁ ସରପଞ୍ଚ, ଆମର ପିଓ ମାନଙ୍କୁ ଖବର ଦିଆହେଇଛି ପ୍ରୋସିଡ଼ିଂର କପି ଦେଇକି।
ଦିନ ତମାମ ପରିଶ୍ରମ କରି 100ରୁ 150 ଟଙ୍କା ରୋଜଗାର କରନ୍ତି। ବେପାରୀମାନେ ମଧ୍ୟ କମ୍ ଦରରେ ଠକି ନିଅନ୍ତି। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଗୋଟାଳି। ତେଣୁ ସରକାରୀ ସ୍ତରରେ ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇ କ୍ରୟ କରିବାର ବ୍ୟବସ୍ଥା କରିବାକୁ ଦାବି ହେଉଛି। କନ୍ଧମାଳରୁ ବ୍ରଜମୋହନ ନାୟକ ଏବଂ ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।